ବୈପାରିଗୁଡ଼ା ଥାନା ରାମଗିରି ଅଞ୍ଚଳରେ ବଡ଼ପଡ଼ା ଗ୍ରାମରେ ଏକ ଆତ୍ମହତ୍ୟାର ତଦନ୍ତ ଅଳ୍ପଦିନ ଭିତରେ ବୈପାରିଗୁଡ଼ା ଥାନା ଏସ୍ଆଇ ଅସିତ କୁମାର ବଳବନ୍ତରାୟ ପର୍ଦ୍ଦାଫାଶ କରି ଏକ ବଡ଼ ସଫଳତା ହାସଲ କରିବା ସହ ହତ୍ୟାକାଣ୍ଡ ହୋଇଥିବା ନେଇ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଖବରର ସୂଚନା ପ୍ରାପ୍ତ ଯେ ମୃତ ବ୍ୟକ୍ତିର ଭାଇ ଓ ତାଙ୍କ ଜ୍ୱାଇଁ ଦୁହେଁ ମିଶି ହତ୍ୟା କରି ଲୋକଲୋଚନକୁ ଆତ୍ମହତ୍ୟା ରୂପ ଦେଇଥିବା ବେଳେ ବୈପାରିଗୁଡ଼ା ପୋଲିସ ଶବ ବ୍ୟବଚ୍ଛେଦ ବେଳେ ବହୁ ରହସ୍ୟ ପାଇ ଅଧିକରୁ ଅଧିକ ତଦନ୍ତ କରି ଆତ୍ମହତ୍ୟାର ଅଳ୍ପଦିନ ଭିତରେ ହତ୍ୟାକାଣ୍ଡ ହୋଇଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିବା ପରେ ତାଙ୍କ ସମ୍ପର୍କୀୟ ଦୁଇ ଜଣଙ୍କୁ ଗିରଫ କରି ତଦନ୍ତ ଜୋରଦାର ଆରମ୍ଭ କଲେ ଏସ୍ଆଇ ଅସିତ କୁମାର ବଳବନ୍ତରାୟ। ବୈପାରିଗୁଡ଼ା ଥାନା ଏସ୍ଆଇ ଅସିତ କୁମାର ବଳବନ୍ତରାୟ ମୃତ ଲଇଛନ ବେରଗିଆଙ୍କ ସହ ତାଙ୍କ ଜ୍ୱାଇଁ ମଧ୍ୟରେ ତାଙ୍କ ସ୍ତ୍ରୀ ବିଷୟକୁ ନେଇ ଝଗଡ଼ା ହୋଇଥିଲା। ଜ୍ୱାଇଁ ରାଗିଯାଇ ଶ୍ୱଶୁରକୁ ମାଡ଼ ମାରି ଚାଲିଯିବା ପରେ ଲଇଛନର ଭାଇ ଘରେ ପହଞ୍ଚି ଲଇଛନକୁ କହିଥିଲେ ଯେ କାହିଁକି ଜ୍ୱାଇଁଙ୍କୁ ଗାଳି କରୁ କହିବା ସହ ଭାଇ ମଧ୍ୟ ଲଇଛନକୁ ମାଡ଼ ମାରିଥିଲେ। ଭାଇ ଓ ଜ୍ୱାଇଁର ମାଡ଼ରେ ଲଇଛନର ମୃତ୍ୟୁ ହେବା ପରେ ଦୁହେଁ ହତ୍ୟାକୁ ଆତ୍ମହତ୍ୟା ରୂପ ଦେଇଥିଲେ ବୋଲି ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି। ପ୍ରାଥମିକ ତଦନ୍ତ ଜଣାପଡ଼ିଛି ବୋଲି ପୋଲିସ ଏସ୍ଆଇ ଅସିତ କୁମାର ବଳବନ୍ତରାୟ ପ୍ରକାଶ କରିଛନ୍ତି। ଆଜି ଜ୍ୱାଇଁ ଓ ଭାଇକୁ କୋର୍ଟ ଚାଲାଣ କରାଯିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।